ଅଂଶୁପାରୁ ଫେରିବା ରାସ୍ତାରେ ଦେଖନ୍ତୁ, ଗୋଟେ ଭଲ ଜାଗା ଅଛି, ଦେବୀଦ୍ୱାର। ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଏଇଠି ଦେଖନ୍ତୁ, ମୋର ଗୋଟେ ନୂଆ ଗେଟଅପ୍, ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଆକ୍ଚୁଆଲି ଆଜି ଫ୍ରାଇଡ଼େ ଅଛି, ତ ଯାଉଛୁ ଗୋଟେ ଜାଗାକୁ, ବାହାରକୁ ଯାଉଛୁ, ସେଠି ଲଞ୍ଚ କରିବୁ ଆଉ ଲଞ୍ଚ କରିକି ବୁଲିବାଲିକି ଆସିବୁ। ତ ଆପଣମାନେ ଏମିତି ଭିଡ଼ିଓଟି ଦେଖୁଛନ୍ତି, ଜମାରୁ ବି ସ୍କିପ୍ କରନ୍ତୁନି। ଆମେ କୁଆଡ଼େ ଯାଉଛୁ ଆଉ କେଉଁଠି କ'ଣ ଲଞ୍ଚ କରୁଛୁ, କ'ଣ କ'ଣ ସବୁ ମସ୍ତି କରୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବେ। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଯିବା ସମସ୍ତେ ମିଶିକି। ଆଉ ଗୋଟେ ମୋ ପାଇଁ ଯେଉଁଠି ମୁଁ ଭାବୁଛି ଯେଉଁଠିକି ଯିବୁ ଆମେ, ସେଇଟା ମୋ ପାଇଁ ନ୍ୟୁ ପ୍ଲେସ୍। ତ ଆପଣମାନେ ଯଦି ଯାଇଥିବେ ଯାଇଥିବେ, ଯଦି ଆଉ କାହା ପାଇଁ ଯଦି ସେଇଟା ନ୍ୟୁ ପ୍ଲେସ୍ ଅଛି, ତାହେଲେ ଆପଣମାନେ ବି ଏନ୍ଜୟ କରିଦେବେ। ଚାଲନ୍ତୁ ସମସ୍ତେ ମିଶିକି ଏନ୍ଜୟ କରିବା। ଏତେ ଗରମ ହେଉଛି, ଭାବୁଥିଲି ଶାଢ଼ୀଟା ପିନ୍ଧିଛି ଓହ୍ଲେଇ ବୋଲି। ବୈଷ୍ଣବୀ ରାଗୁଛି, କହୁଛି କାହିଁ ଶାଢ଼ୀ ପିନ୍ଧିକି ଯାଉଛୁ। ଶାଢ଼ୀଟା ପିନ୍ଧିଦିଏ, ଡ୍ରେସ୍ ସବୁ ସଫା ହେବାକୁ ତ ପକେଇଥିଲି। ଦେଖିଲା ବେଳକୁ କରେଣ୍ଟ ଆମର ଆଜି ସକାଳୁ ଯାଇଛି ଯେ ଏବେ ଆସିଲା ଜଷ୍ଟ। ତାଇ ଭାବିଲି ଶାଢ଼ୀ ଗୋଟେ ପିନ୍ଧିକି ପଳେଇବା। ସେମିତିରେ ବି ପିନ୍ଧା ହେଉନି, ଘରେ ରହିକି ଖରାପ ହେଉଛି। ମୁଁ କହିଲି ପିନ୍ଧିକି ପଳେଇବା।
ଥଣ୍ଡା ଥଣ୍ଡା।
Super Hits Red FM.
କୁଆଡ଼େ ଜଙ୍ଗଲ ଭିତରେ ଆଣିକି ପସେଇଲାଣି ଭାଇ, କୁଆଡ଼େ ପଳଉଛ? ଏଇ ତାକୁ ନେଇକି ଯା, କାନ୍ଦିଲାଣି ବେଶୀ। ଆସିଛୁ ବୁଲିବା ପାଇଁ, ଖାଇବା ପାଇଁ, ମାନେ ହୋଟେଲରୁ ପାର୍ସଲ ନେଇ ଆସିଛୁ। କେଉଁଠି ଗୋଟେ ବସିକି ଖାଇବୁ, ଗୋଟେ ଭଲ ପ୍ଲେସ୍ ଖୋଜୁଛୁ। ଖରା ଦିନ ଆଉ ଏଠି ପାହାଡ଼ ଜଙ୍ଗଲ ଖାଲି ଦେଖନ୍ତୁ। ଏଇ ଜଙ୍ଗଲ କଡ଼ରେ କେଉଁଠି ବସିକି ଗୋଟେ ଖାଇବୁ। କ'ଣ କ'ଣ ଖାଇବା ପାର୍ସଲ ଆସିଛି ମୁଁ ବାହାର ହେଇସାରିଲା ପରେ ଦେଖେଇବି। ଏଠି ଖାଲି କାଜୁ ବଣ ପଡ଼ିଛି ସବୁ। ଏଇଠି ଦେଖନ୍ତୁ କେତେ ସବୁ ଲଙ୍କା ଆମ୍ବ ପଡ଼ିଛି। ଲଙ୍କା ଆମ୍ବ, ଆମ ଆଡ଼େ ତ ଏଗୁଡ଼ା ସବୁ ବାଜା ଆମ୍ବ କହନ୍ତି। କାଜୁର ମାନେ ମୂଳ ଗୁଡ଼ା। ଏଠି ସବୁ କାଜୁ ବହୁତ ସାରା ହେଇଛି, ପାଚିକି ସବୁ ପଡ଼ୁଛି। ତା ଅଗରୁ ସବୁ କାଜୁ ବାହାର କରି ନେଇଯାଇଛନ୍ତି, ସେଗୁଡ଼ା ସବୁ ପାଚିକି ସବୁ ପଡ଼ିଛି। ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ହେଇଛି, କେତେ ପଡ଼ିଛି କାଜୁ। କାଜୁ ହେଇଛି, କେତେ କାଜୁ ସବୁ ହେଇଛି। ଏଠି ଗୋଟେ ଚାଲନ୍ତୁ ତୋଳିବା, ଏଗୁଡ଼ା ବଢ଼ିଆ ଲାଗେ ଖାଇବା ପାଇଁ। ହଁ, ମୁଁ ଏଗୁଡ଼ା ନେବି, ଖାଇବା ବଢ଼ିଆ ଲାଗେ, ବାଜା ଆମ୍ବ ପା। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ସର୍ଭ କରୁଛନ୍ତି ଆମ ପାଇଁ। ମା ଝିଅ ଏଠି ବସିଯାଇଛୁ ଖାଇବା ପାଇଁ। ତ ଭାତ ଅଛି, ଡାଲି ଅଛି, ଚିପ୍ସ ଅଛି, ସାଲାଡ଼ ଅଛି, ତା ସାଙ୍ଗକୁ ମଟନ୍। ଏ ମଟନ୍ଟା ଆକ୍ଚୁଆଲି ଆମ ଗାଁରେ ଜଣେ, ମାନେ ଆମ ଶାଶୁଘର ଗାଁ ଲୋକ ଜଣେ ହୋଟେଲ କରିଛନ୍ତି, ତାଙ୍କଠାରୁ ଆଣିଛୁ। ବଢ଼ିଆ ମଟନ୍ ଦେଇଥିଲେ, ଏତେ ଟେଷ୍ଟି ଲାଗୁଥିଲା ଯେ ଆଉ କୁହନ୍ତୁନି। ତ ଏଠି ଆମର ଖାଇବା ସରିଯାଇଛି। ଦେଖନ୍ତୁ, ଖାଇବାଟା ପୁରା ମାନେ ବହୁତ ଟେଷ୍ଟି ଆଉ ଡେଲିସିୟସ୍ ଥିଲା, ବହୁତ ଭଲ ଲାଗୁଥିଲା। ତ ମଟନ୍ର ଯେଉଁ ସୁପ୍ଟା ଥିଲା, ସେଇଟା ଏତେ ଟେଷ୍ଟି ଲାଗୁଥିଲା ଆଉ ମଟନ୍ଟା ବି ବଢ଼ିଆ ଲାଗୁଥିଲା। ତ ମୁଁ ଏତେ ଖାଇବାର ମାନେ ବେଶୀ ପ୍ରଶଂସା କରେନି କାହା ଖାଇବାର।
କିନ୍ତୁ ସତରେ ଏଇଟା ବହୁତ ଭଲ ଲାଗିଥିଲା। ଆଉ ମୋତେ ଯେଉଁଟା ବହୁତ ଭଲ ଲାଗିଥିବ ମାନେ ନିହାତି ଭଲ ହେଇଥିବ। ମୁଁ ଏତେ ଶୀଘ୍ର କୌଣସି ଖାଇବାକୁ କହେନି ଯେ ବହୁତ ସୁନ୍ଦର ହେଇଥିଲା ବୋଲି କି ଟେଷ୍ଟି ହେଇଥିଲା, କିନ୍ତୁ ମାନେ ରିଏଲରେ ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଆଗେ ଖାଇଦେଲୁ। ଏତେ ଗରମ ହେଉଥିଲା, ରୋଡ଼ ସାଇଡ଼୍ରେ ବସିକି ଝାଉଁ କାଜୁ ବଣରେ ବସିକି ଖାଇବା ତ ଆହୁରି କେତେ ଗରମ ଲାଗୁଥିବ ବୁଝିପାରୁଥିବେ। ହେଇଲୋ ନା, ଆଉ ମାସ୍କ ନାହିଁ। କ'ଣ ବା?
ଖରା ତ ହଉଛି, ଆଉ
ଖେଳନା ମାଗଣା ମାଗଣା ବିକ୍ରି ହଉଛି।
ଟିକେ ଆଜି ଯେ କ'ଣ ହଉଛି ଠିକ ନାହିଁ।
ମୋ ଝିଅ କିନ୍ତୁ ଆଗେ ସେଇ ଫିସିଂଟା ଦେଖୁଥିବ, ଫିସିଂ ଗନ୍ଟା ମୋ ଝିଅ ଆଗେ ଦେଖୁଥିବ।
ଚାବିରେ ଫିଟିବ କଣ?
ନାଇଁ, ଏଠି ଫିସିଂ ଗନ୍ ଥିଲେ ମୁଁ କିଣି ଦେଇଥାନ୍ତି। ହେଲା, ଏଇଟା ତ ପାଇଁ ଯାତ୍ରାରୁ ଆଣିଛି ନା ମୁଁ ଆଉ।
ତ ଚାଲନ୍ତୁ ଆଜି ବୁଲିଯିବା। ବୁଲି ତ ଆସିଗଲୁଣି ଅଂଶୁପା ହ୍ରଦ। ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ତ ଭଲସେ ଜାଣିପାରୁନି। ଦେଖିଲେ ସବୁ ଜାଣିବ। ଆଉ ଆପଣମାନେ ଯିଏ ଆସିବେ ଆସିବ, ଯିଏ ନ ଆସିବେ ତାଙ୍କର ବି ଏକ୍ସପିରିଏନ୍ସ ହେଇଯିବ। ଲୋକେସନଟା ବହୁତ ଭଲ। ବାପରେ, ଏଠି ଖରାରେ ପୁରା ତୁରନ୍ତ ଖାଇଦେଇକି ପଳେଇ ଆସିଲୁ ନା ଖରାରେ। ଆରେ, ଏଇଠି ଟଗର ଫୁଲ ହେଇଛି ଭାଇ, ତୋଳିକି ନେଇଯିବା, ପୂଜା କରିବା। ଏଇଟା କ'ଣ? ଆଉ କ'ଣ? ଏଇଟା ଟଗର ଗଛ ଆମ ଗଛ ଉପରେ ବା ଫୁଟୁଛି, କଣ ମନା କରୁଛ? ଆଉ ସେଟା ଆମ ଆଡ଼େ ଟଗର କଣ, ତମର କଣ ମୁଁ ଜାଣିଛି ନା? ଆଚ୍ଛା ଯାଉ, ଟଗର ଆଉ ହାଇବ୍ରିଡ ଟଗର। ଆମେ ସେଇଠି ବସିବୁ ତ। ଓ ଏଇଠି, ହଁ, ଏଇଠି କର ଫୁଟୁଛି ଆମର। ସେଇଟା ହାଇବ୍ରିଡ ଟଗର, ଟଗର ନୁହଁ, ହାଇବ୍ରିଡ ଟଗର।
ଏଇଠି ଗୋଟେ କେତେ ସୁନ୍ଦର ଫୁଲଟେ ଦେଖନ୍ତୁ, ବଢ଼ିଆ ଫୁଲଟେ, କଣ୍ଟା ଫୁଲ, କଣ୍ଟା ଗଛଟା, କିନ୍ତୁ ବଢ଼ିଆ ଫୁଲଟା। ଏ ରୁହରେ, ଏଇଟା ପାର୍କ ଏଇଟା ଛୋଟ ପିଲାଙ୍କ ପାଇଁ। ବଢ଼ିଆ ବଢ଼ିଆ ଗଛ, ପାର୍କଟା ହେଇଛି। ହ୍ରଦଟା ସେପଟେ, ବୋଟିଂର ସୁବିଧା ବି ଅଛି, ଯେଉଁମାନେ ବୋଟିଂ କରିବେ। ଆଉ ଭିତରେ ଗୋଟେ କ୍ୟାଣ୍ଟିନ୍ ବି ଗୋଟେ ଅଛି। ଏଇଠି କ୍ୟାଣ୍ଟିନ୍ଟା ଲୋକମାନେ ଖାଉଛନ୍ତି। ଆମେ ତ ଖାଇବା ପାଇଁ ନେଇ ଆସିଥିଲୁ, ଖାଲି ଏଇଠି ଖାଇଲୁ।
ଏଇଟା କି ଗଛ? ବାବାରେ, ଇଏ କଣ ଏମିତି କଣ୍ଟା ଭଳିଆ ଉଘୁଡ଼ିଛି? କଣ ଏଇ ଗଛ ଗୁଡ଼ା?
ଏଠି ବୋଟିଂ ହଉଛି।
ଖରା ଇଏ ହେଇଯିବେ, ହାଲିଆ ହେଇଯିବେ।
ବୋଟିଂ କରୁଛନ୍ତି ବାପ ଝିଅ। ଏଇଠି ମୁଁ ବସିଛି ଅପେକ୍ଷାରେ। ଏତେ ଖରା ହେଉଛି ଆଜି, ବର୍ଷା ହୁଅନ୍ତା କି ଟିକେ, ବେଶୀ ଖରା ହେଉଛି ଆଜି। ଝିଅ ଏଠି ଆଗରେ ଛିଡ଼ା ହେଇକି ହେଇକି ଆସୁଛି। ଏଇଭଳିଆ ବାତରା ପିଲାଙ୍କ ପାଇଁ ବୋଟ ଓଲଟି ପଡ଼େ। ହେଇ ଇଏ ଚାଲିଲେ ତାପରେ ତାଙ୍କ ପାଖକୁ। ଝିଅ ଏଠି ଆସିଲାଣି। ଚାଲିଲା ବେଳକୁ କଷ୍ଟ ହଉଛି? ବୋଟରେ ବସିଲୁ? ଦେଖ କ'ଣ ହେଇଛି ମୋ ଝିଅର ଗୋଡ଼। ଓହୋ, ଚାପି ହେଇଯାଇଛି ପାଉଁଜି ପୁରା। କି ବେଶ ଅବସ୍ଥାରେ ବାର ବଜେଇକି ଆସିଲା। କିଏ କହୁଥିଲା ତତେ ବସିବାକୁ?
ଡରି ଡରିକି ଆସିଲୁ। ଡାକେ ବାବାଙ୍କୁ, ଡାକେ, ଯିବା। ଟାଇମ୍ ବହୁତ ହେଇଗଲା, ଏବେ ଆମେ ଫେରୁଛୁ। ବୈଷ୍ଣବୀ ଆଗେ ଆଗେ ଯାଉଛି। ଚାଲିଲୁ। ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି। ପାଖରେ ଯଦି ହେଇଥାନ୍ତା ତାହେଲେ ଆଉ କିଛି ସମୟ ରହିଥାନ୍ତୁ, କିନ୍ତୁ ଯେହେତୁ ଦୂର ବାଟ, ଆମକୁ ଇନ୍ ଟାଇମ୍ ଯାଇକି ଘରେ ପହଞ୍ଚିବାକୁ ପଡ଼ିବ, ସେଥିପାଇଁ ଯାଉଛୁ। ତ ଏଇଠି ଫେରିବା ବେଳେ ଗୋଟେ ଜାଗାରେ ରହିଛୁ। ଏଠି ବଢ଼ିଆ ମାନେ ପୁରା ପାଳ ବନେଇଛନ୍ତି ପରିବାର, ସେଇଠୁ ଫ୍ରେଶ୍ ପୁରା ତୋଳିକି ପରିବା ଦେଉଛନ୍ତି। ତ ସେଥିପାଇଁ ହଜବେଣ୍ଡକୁ କହିଲି ପରିବା କିଛି ନେଇ ଆସିବା ପାଇଁ, ତ ପରିବା ନେଇ ଆସିଲେ। ଏଇଠି ଅଂଶୁପାରୁ ଫେରିବା ରାସ୍ତାରେ ଦେଖନ୍ତୁ ଗୋଟେ ଭଲ ଜାଗା ଅଛି, ଦେବୀ ଦ୍ୱାର। ଭଲ ଲାଗିଲା, ମୁଁ କହିଲି ଟିକେ ବସିକି ଯିବା। ମନ୍ଦିର ଅଛି। ଏଇଟା ମେନ୍ ଏପଟେ ଅଂଶୁପା ଆଉ ବାଙ୍କି ଯାଆନ୍ତି। ଦେଖିଲେ ଝିଅ, କେତେ ହନୁ, ପୁରା ପଲଟନ ରହୁଛନ୍ତି। କୁଚୁ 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 ମୁଚୁ ସବୁ ଏଇଠି, କୁଚୁରୁ ମୁଚୁରୁ ସବୁ, କୁଚୁରୁ ମୁଚୁରୁ ଏଇଠି ସବୁ ବସି ଯାଇଛନ୍ତି। କୁଚୁରୁ ମୁଚୁରୁ କୁଚୁରୁ ମୁଚୁରୁ, କେତେ କେତେ କୁଚୁରୁ ମୁଚୁରୁ। ପାଖକୁ ଯିବାକୁ ଡର ଲାଗୁଛି। ଏବେ ଆସିକି ପହଞ୍ଚିଲୁ, 8ଟା ବାଜିଲାଣି। ପୁରା ଟାୟାର୍ଡ଼ ଦିନ ସାରା। ଯାଉଛି ଏବେ କପଡ଼ା ପତ୍ର ଚେଞ୍ଜ କରିକି ଆଉ କ'ଣ କାମ କରେ ଘରେ, ଯାହା ଯେତିକି ବାକି କାମ ପକେଇକି ଯାଇଥିଲି। ସେ ପ୍ୟାଣ୍ଟଟା ପିନ୍ଧିବ, ଏ ସାର୍ଟଟା ଓହ୍ଲେଇକି ଆଉ ଗୋଟେ ସାର୍ଟଟା ପିନ୍ଧିଦେବୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କେତେ ଏନ୍ଜୟ କଲେ, ନିହାତି କମେଣ୍ଟରେ ଜଣାଇବେ। ତାହେଲେ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓଟି ସର୍ଟ ହେଇଛି କି ଲଙ୍ଗ୍ ହେଇଛି, ଯାହା ଯେତିକି ନେଇଛି ବାସ୍ ଦେଇଦେବି। ତ ମୁଁ ଜାଣିନି, ଯାହା ଯେତିକି କ୍ୟାପଚର୍ କରିଛି ଦେଖେଇଦେବି ଆପଣମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛୁ।